ଅର୍ଚ୍ଚନା ନାଗ ଉପରେ ଗୋଟେ କେସ୍ ହେଇଥିଲା 2 ତାରିଖକୁ, ଆଉ ଯାହା ଯାହା ଏଲିଗେସନ୍ ତା ଉପରେ ଲାଗିଥିଲା, ଅର୍ଚ୍ଚନା ନାଗକୁ 6 ତାରିଖକୁ ଆମେ ଆରେଷ୍ଟ କରିଥିଲୁ। और यही ମାମଲାରେ ଫର୍ଦର ଇନଭେଷ୍ଟିଗେସନ୍ ପୁଲିସର ଟିମ୍ ଚଲାଇକି ରଖିଛି। ବିଭିନ୍ନ ପାର୍ଟରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆଉ ଅର୍ଚ୍ଚନାର ସ୍ୱାମୀ ଉପରେ ବି ସେହି କେସ୍ ଅଣ୍ଡର ଯାହା ଯାହା ଏଲିଗେସନ୍ ଲାଗିଥିଲା କି ସିଏ ପୀଡ଼ିତାକୁ ଡରାଇଛନ୍ତି, ତାଙ୍କୁ ବ୍ଲାକମେଲ୍ କରିଛନ୍ତି, ଏକ୍ସଟୋର୍ସନ୍ କରିଛନ୍ତି, और जो भी ଫଟୋ ଭାଇରାଲ ହେଇଛି, ସେ ଏଲିଗେସନ୍ ସବୁ ଲାଗିଥିଲା, ସେ ରିଲେସନରେ ଆମେ ଫ୍ୟାକ୍ଟସକୁ ଆନାଲାଇଜ୍ କରୁଥିଲୁ, ଇନଭେଷ୍ଟିଗେଟ୍ କରୁଥିଲୁ। और ଆଜି ଜଗବନ୍ଧୁ ଚାନ୍ଦକୁ ଖଣ୍ଡଗିରି ପୁଲିସ ଆରେଷ୍ଟ କରିଛି। ତାଙ୍କ ଘରୁ ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ଉପରେ ଯେତେ ବି ଅଫେନ୍ସ ଅର୍ଚ୍ଚନା ନାଗ ଉପରେ ଲାଗିଛି, କନ୍ସପିରେସି और ସେ ଆବେଟମେଣ୍ଟ ମେନଲି ତାଙ୍କର ଉପରେ ପ୍ରାଇମା ଫେସି ଆମକୁ ଏଷ୍ଟାବ୍ଲିଶ ହେଉଛି। ଆଉ ଏହି ଏଷ୍ଟାବ୍ଲିଶ ହେଲା ପରେ ଆଜି ତାଙ୍କୁ ଆରେଷ୍ଟ କରାଯାଇଛି ତାଙ୍କ ଘରୁ। ତାଙ୍କ ପାଖରୁ ଆମକୁ ଚାରୋଟି ମୋବାଇଲ ଫୋନ୍, ଗୋଟେ ଲ୍ୟାପଟପ୍ ଆଉ ଗୋଟେ ଡାଏରୀ, କିଛି ଡକ୍ୟୁମେଣ୍ଟସ୍ ଆମେ ପାଇଛୁ, ସେସବୁ ଆମେ ସିଜ୍ କରିଛୁ। और ତାଙ୍କୁ ପଚରାଉଚରା କଲା ପରେ ଖଣ୍ଡଗିରି ପୁଲିସ ତାଙ୍କୁ ଆଜି ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରିଛି। ଦେଖନ୍ତୁ, ହଠାତ୍ କିଛି ହେଇନି। ଆମର ଇନଭେଷ୍ଟିଗେସନ୍ ଷ୍ଟାର୍ଟିଂରୁ ଚାଲୁଥିଲା और ତାକୁ ସେଦିନ ବି ଆମେ ପଚାରିଥିଲୁ, ଆଉ ଯାହା ଯାହା ସେ କହିଥିଲେ ସେ ସବୁ କଥାକୁ ଆମେ ଭେରିଫାଇ କରୁଥିଲୁ। और जो जो ଆମ ପାଖରେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆସିଛି, ଆମେ ଭିକ୍ଟିମ୍ର 164 ଷ୍ଟେଟମେଣ୍ଟ ରେକର୍ଡ଼ କରାଇଛୁ, ଯାହା ଭିତରେ କି ସେ ତାଙ୍କ ଉପରେ ଯାହା ଏଲିଗେସନ୍ ଲଗାଇଛନ୍ତି। ତାପରେ ଆମେ ଫାଇନାନ୍ସିଆଲ ଆନାଲିସିସ୍ କରିଛୁ और ଅନ୍ୟ କିଛି ୱିଟନେସେସ୍ ଆଉ ତାଙ୍କର ଆକ୍ଟିଭିଟି କୁ ଷ୍ଟଡି କରିକି ଯେବେ ଆମକୁ ଏଷ୍ଟାବ୍ଲିଶ ହେଲା କି ତାଙ୍କର ଇନଭଲଭମେଣ୍ଟ କ୍ଲିୟର କଟ୍ ଅଛି, ଆମେ ତାକୁ ଆରେଷ୍ଟ କରିଛୁ। Police team under the leadership of IIC କେସ୍କୁ ଇନଭେଷ୍ଟିଗେସନ୍ ଚଲାଇଛନ୍ତି और ଆମେ ସିନସିୟରଲି ଇନଭେଷ୍ଟିଗେସନ୍ କରୁଛୁ। ଯାହା ଯାହା ଏଲିଗେସନ୍ ଆସିଛି, ଯାହାର ବି ଇନଭଲଭମେଣ୍ଟ ୟା ଭିତରେ ରହିବ, ସମସ୍ତଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନୟାପଲ୍ଲୀ ପୁଲିସ ଅକ୍ଷୟ ପରିଜା କେସ୍ରେ ବି କୋର୍ଟକୁ ପ୍ରେ କରିଛନ୍ତି और କୋର୍ଟରେ ତାକୁ କନସିଡର କରାଯାଉଛି। ଅର୍ଚ୍ଚନା, ଜଗବନ୍ଧୁ और ଏମାନଙ୍କର ବିଭିନ୍ନ ଆକାଉଣ୍ଟସ୍ ଆମେ RBIରୁ ମାଗିଥିଲୁ और ବିଭିନ୍ନ ବ୍ୟାଙ୍କସକୁ ପଠା ହେଇଥିଲା। ସେଠୁ ଆମକୁ ଷ୍ଟେଟମେଣ୍ଟସ୍ ଆସିଛି। ଯାହା ଯାହା ଆକାଉଣ୍ଟସର ଷ୍ଟେଟମେଣ୍ଟସରେ ଅଛି, ଆମେ ତାକୁ ଡିଟେଲ୍ ଆନାଲିସିସ୍ କରୁଛୁ। ତାର କନେକ୍ଟିଂ ଆକାଉଣ୍ଟସ୍ ଯେଉଁ ଅଛନ୍ତି, ଯଦି କେଉଁଠୁ ଟ୍ରାଞ୍ଜାକ୍ସନ୍ ହେଇଛି, ଡିଟେଲରେ ତାକୁ ଆମ ତରଫରୁ ଷ୍ଟଡି କରାଯାଉଛି। और ଡିଟେଲ୍ଡ ଫାଇନାନ୍ସିଆଲ ଆନାଲିସିସ୍ର ଆମେ ଯାହା ଏଭିଡେନ୍ସ କଲେକ୍ସନ୍ ଆମେ କରୁଛୁ, ସେଇଟା ଆମେ ଇନଭେଷ୍ଟିଗେସନରେ ଡିଲ୍ କରିବୁ। ଦେଖନ୍ତୁ, ଇଏ ଯେଉଁ ବି ଆମ ପାଖରେ ଡାଟା ଆସିଛି, ତାକୁ ପଇସା ଆସିବା ଯିବା ଟ୍ରାଞ୍ଜାକ୍ସନ୍ ଯାହା ବି ଅଛି, ତାକୁ ପୁରା ଆନାଲିସିସ୍ ଯେବେ ପର୍ଯ୍ୟନ୍ତ କରାଯିବ ନାହିଁ, ଆମେ କୌଣସି ବି କନକ୍ଲୁଜନକୁ ପହଞ୍ଚି ପାରିବୁ ନାହିଁ। Because ଆକ୍ୟୁଜ୍ଡ ବି ସେ ବି କ୍ଲେମ୍ କରିଛନ୍ତି କି ସେ ଲେଜିଟିମେଟ୍ ସୋର୍ସରୁ ଅର୍ଣ୍ଣିଂ କରୁଥିଲେ। ସେ ସବୁ ଆମକୁ ଭେରିଫାଇ କରିବାକୁ ପଡ଼ିବ। ଡ୍ୟୁ ଭେରିଫିକେସନ୍ ହେଲା ପରେ ହିଁ ଆମେ କୌଣସି କନକ୍ଲୁଜନକୁ ପହଞ୍ଚି ପାରିବୁ। ଯେତେ ବି ଇନଭେଷ୍ଟିଗେସନ୍ ଚାଲିଛି, ଯେତେ ବି ଲୋକ ଇନଭଲ୍ଭ ଏ କେସ୍ରେ ପାଇଯିବେ, ସମସ୍ତଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। IIC ନିଜେ IIC Khandagiri କେସ୍କୁ ତଦନ୍ତ କରୁଛନ୍ତି और ସିନସିୟରଲି କେସ୍କୁ ଦେଖାଯାଉଛି। ଯାହା ବି କେସ୍ରେ ବାହାରିକି ଆସିବ, ଆମେ ଇନଭେଷ୍ଟିଗେସନ୍ କରିବୁ। ଯାହା ଡ୍ୟୁ ଟାଇମ୍ ତା ଭିତରେ ଲାଗିବା କଥା, ସେଇଟା ଲାଗିବ, ପରନ୍ତୁ ସିନସିୟରଲି और ଡିଟେଲ୍ ମ୍ୟାନରରେ ଇନଭେଷ୍ଟିଗେସନ୍ କରାଯିବ।